ଆଜିର ଉପଦେଶରେ ଘରେ କ'ଣ ରଖିଲେ ଶୁଭ ଏବଂ ଘର କ'ଣ ରଖିଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ଘରେ ଶୁଆଶାରୀ ପାଳିଲେ ଭାରି ଶୁଭ। ଘରେ ଘିଅ, ଗୁଡ଼, ଦୁଗ୍ଧ, ଦହି, ମହୁ ସଦାବେଳେ ଭରପୁର ରହିଲେ ଘରେ ସଦା ଶୁଭ। ଘରେ ସକାଳେ ତଥା ସନ୍ଧ୍ୟାବେଳେ ଯଦି ଭଜନ କୀର୍ତ୍ତନ ହେଉଛି, ସେ ଘରେ ବାସ୍ତୁଦୋଷ ରହିବ ନାହିଁ। ଅସମୟରେ କେହି ମରିବେ ନାହିଁ କି ରୋଗ ମଧ୍ୟ କାହାକୁ ହେବ ନାହିଁ। ଏହା ହେଲା ଘରର ଶୁଭ। ତେବେ ଘରର ଅଶୁଭ କ'ଣ, ଆସନ୍ତୁ ଜାଣିବା। ଯେଉଁ ଘରେ ରହୁଛ ସେଇ ଘରେ ଯଦି ଛେଳି ପାଳିବେ, ତେବେ ତାହା ଦରିଦ୍ରତା। ଛେଳି ଅନ୍ୟ ଜାଗାରେ ପାଳନ୍ତୁ। ଛେଳି ବ୍ୟବସାୟ କରନ୍ତୁ, ମାତ୍ର ତାହା ଘରଠାରୁ ଦୂରରେ ରଖିବେ, କାରଣ ଛେଳି ଦରିଦ୍ରତା ଗ୍ରାସ କରିଥାଏ। ଘରେ ଛେଳି ବୁଲିଲେ ଦରିଦ୍ରତା ଦେଖାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ କେବେ ମଧ୍ୟ ଗଣେଶ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ବୈବାହିକ ଜୀବନରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ନୃତ୍ୟାଙ୍ଗିନୀ ଗଣେଶଙ୍କ ମୂର୍ତ୍ତି କିଣିବା ଉଚିତ ନୁହେଁ କିମ୍ବା ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ କଳି ଝଗଡ଼ା ଦେଖାଯିବାର ସମ୍ଭାବନା ରହିଥାଏ। ପଢ଼ିବା ଟେବୁଲ ଉପରେ କେବେ ମଧ୍ୟ ଅଧିକ ବହିପତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଏକାଗ୍ରତା ନଷ୍ଟ ହେବାର ସମ୍ଭାବନା ରହିଥାଏ। ବାସ୍ତୁ ଅନୁସାରେ ବହିପତ୍ର ପଢ଼ିବା ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ପଢ଼ିବା ସମୟରେ ପୂର୍ବକୁ ମୁଖ କରି ପଢ଼ିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଲାଫିଂ ବୁଦ୍ଧ ମୂର୍ତ୍ତି ଏକ ଦେବମୂର୍ତ୍ତି ହୋଇଥାଏ, ତେଣୁ ଏହାକୁ ରୋଷେଇ ଘର କିମ୍ବା ବାଥରୁମରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। କଇଁଚ ଏବଂ ଲାଫିଂ ବୁଦ୍ଧ ମୂର୍ତ୍ତି ଶକ୍ତି ଏବଂ ତାକତର ପ୍ରତୀକ ହୋଇଥାଏ, ତେଣୁ ଘରେ କିମ୍ବା ଅଫିସରେ ରଖିବା ଦ୍ୱାରା ଉନ୍ନତି ହେବ ସହିତ ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଜଣାନ୍ତୁ।